ପିନ୍ଧି ନାଚିଲେ ଯୁବକ। ରାସ୍ତାରେ ଲୋକଙ୍କ ସାମ୍ନାରେ ନାଚିଲେ। ଜବରଦସ୍ତ ନାଚି ପାଇଲେ ପ୍ରଶଂସା। ମନୋରଞ୍ଜନର ନୂଆ ତରିକା। ସୋଶାଲ ମିଡିଆରେ ଏମିତି ଅନେକ ଭିଡିଓ ଭାଇରାଲ ହେଉଛି। ଭିଡିଓଗୁଡ଼ିକ ଲୋକଙ୍କୁ ଯୋଗାଉଛି ମନୋରଞ୍ଜନର ଖୋରାକ। ନିକଟରେ ଜଣେ ଯୁବକଙ୍କ ଭିଡିଓ ଦେଖି ଲୋକେ ଢେର ପ୍ରଶଂସା କରିଛନ୍ତି। ଯୁବକ ଜଣଙ୍କ ସ୍କର୍ଟ ପିନ୍ଧି ରାସ୍ତାରେ ଲୋକଙ୍କ ସାମ୍ନାରେ ନାଚୁଥିବା ଦେଖାଦେଇଛି। ଏହି ଚିତ୍ରରେ ସ୍କର୍ଟ ପିନ୍ଧା ଯୁବକଙ୍କ ନୃତ୍ୟ। ଆମେରିକାର ଏ ଦୃଶ୍ୟ। ରାସ୍ତା ଉପରେ ସ୍କର୍ଟ ପିନ୍ଧି ନାଚୁଛନ୍ତି ଯୁବକ। ଏମିତି ଦୃଶ୍ୟଟି ସଭିଙ୍କୁ ଚକିତ କରିଛି। ଭିଡିଓଟି ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମରେ ଭିଡିଓଟିର ଏବେ ସୁଦ୍ଧା 17 ମିଲିୟନ ଭ୍ୟୁ। ବ୍ୟାକଗ୍ରାଉଣ୍ଡରେ ଗଙ୍ଗୁବାଇ ଚଳଚ୍ଚିତ୍ରର ଫିମେଲ ଭଏସର ଏକ ଗୀତ ବାଜୁଥିବା ବେଳେ ଯୁବକ ଜଣଙ୍କ ମହିଳାଙ୍କ ପୋଷାକ ପିନ୍ଧି ଯେଉଁଭଳି ଜଣେ ଯୁବତୀଙ୍କ ପରି ଅଙ୍ଗଭଙ୍ଗୀ କରି ନୃତ୍ୟ କରୁଛନ୍ତି, ତାହା ଚକିତ କରିଛି। ଯୁବକ ଜଣକ ହେଲେ ଜଣେ କୋରିଓଗ୍ରାଫର, ନାଁ ଜେନିଲ ମେହେଟା। ସୋଶାଲ ମିଡିଆରେ ଜେନିଲଙ୍କର ଅନେକ ଭିଡିଓ ଭାଇରାଲ ହେଉଛି। ଚମତ୍କାର ନୃତ୍ୟ ଶୈଳୀରେ ସମସ୍ତଙ୍କୁ ଚକିତ କରିଛନ୍ତି ସେ। ଭିଡିଓରେ ଏକ ସ୍କର୍ଟ ଓ ଟପ୍ ପିନ୍ଧିଥିବାର ନଜର ଆସିଛନ୍ତି ସେ। ଆଲିଆ ଭଟ୍ଟଙ୍କ ଲୋକପ୍ରିୟ ଗୀତ ଝୁମେରେ ଗୋରିରେ ମଧ୍ୟ ଯୁବକ ଅତ୍ୟନ୍ତ ସୁନ୍ଦର ନୃତ୍ୟ ପରିବେଷଣ କରୁଥିବାର ନଜର ଆସିଛନ୍ତି। ଯୁବକ ଜଣକ କହିଛନ୍ତି, ମୋ ପାଇଁ ଏହା କୋରିଓଗ୍ରାଫି ନୁହେଁ, ମୋ ପାଇଁ ଏହା ନାଚିପାରିବାର ଓ ଲୋକଙ୍କ ସହ ଯୋଗାଯୋଗ କରିବାର ଏକ ମାଧ୍ୟମ। ମୋ ପାଇଁ ଏହି ଗୀତଟିରେ ମୁଁ କେବେ ଭଲ ନୃତ୍ୟ ବା କୋରିଓଗ୍ରାଫି କରିପାରିବି ତାହା ଜରୁରୀ ନୁହେଁ। ନାଚ ମାଧ୍ୟମରେ ଲୋକଙ୍କୁ ଖୁସି ରଖିବା ଜରୁରୀ। ସତରେ ଏଣ୍ଟରଟେନମେଣ୍ଟର ଏହି ନୂଆ ଫଣ୍ଡା ମଜାଦାର। ତାର ଲୋକପ୍ରିୟତା କିଭଳି ଜାରି ରହୁଛି, ତାକୁ ହିଁ ଦେଖିବାର କଥା। Bureau report, Prameya news7.com।